ଜୟ ଜଗନ୍ନାଥ। ସ୍ୱାଗତ କରୁଛି କର୍ଣ୍ଣଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ RTO ତରଫରୁ ବଡ଼ ନିଯୁକ୍ତି ଆସିଯାଇଛି। ଯେଉଁମାନେ RTOରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ମୋବାଇଲର ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ techjob98.blogspot.com। ଏତିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ଟି ଶୋ ହେଇଯିବ ବା ଏଇ ୱେବସାଇଟ୍ଟି। ଆପଣ ତଳକୁ ତଳ ଯିବେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଇଛି ଓଡ଼ିଶା RTO office recruitment. ତା ଉପରକୁ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ଟି ଶୋ ହେଇଯିବ। ଆପଣଙ୍କୁ ଏଇ ପେଜ୍ରେ ଡିଟେଲ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଇଠି ଶୋ ହେଇଯାଉଛି। ଜବ୍ ଟାଇପ୍ କ'ଣ ରହିଛି ନା ପରମାନେଣ୍ଟ ଜବ୍। ଆଉ ଏଇ ଜବ୍ ଆସିଛି OSSC ତରଫରୁ। OSSC ତରଫରୁ ଏଇ ଜବ୍ଟି ରହିଛି। ଓଡ଼ିଶା ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ଟି। ଜବ୍ ନେମ୍ କ'ଣ ରହିଛି ନା ଆସିଷ୍ଟାଣ୍ଟ RTO ବା RTO, junior assistant RTO। ଏଇ ଦୁଇଟା ପାଇଁ ଜବ୍ ରହିଛି। ଆପଣ ଚାହିଁଲେ ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନା 10th ଯିଏ ପଢ଼ିଛି, 10thରେ ପାସ୍ ହେଇଛି ବା +2, ଗ୍ରାଜୁଏସନ୍, ଯିଏ ବି ଯାହା ବି କ୍ୱାଲିଫିକେସନ୍ କରୁଛନ୍ତି, ସେ ପିଲାମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ନା ଅନଲାଇନ୍ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେକୌଣସି ପିଲା ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତଳକୁ ତଳ ଯିବା। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପାଇଁ ଏଇ ଜବ୍ଟି ରହିଛି। ପୁଅ ପିଲାମାନେ ବି ଅନଲାଇନ୍ କରିପାରିବେ ବା ଝିଅ ପିଲାମାନେ ବି ଏଇ ଜବ୍ରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 18ରୁ 21 ବର୍ଷ ହେଇଥିବା ଦରକାର ବା ମିନିମମ୍ ରହିଛି 22 ବର୍ଷ। ଆଉ ଅତିରିକ୍ତ ସୁବିଧା ରହିଛି। ଦେଖନ୍ତୁ, OBC ପାଇଁ 3 ବର୍ଷ, SC, ST, PW ପାଇଁ ରହିଛି 5 ବର୍ଷ ବା ଅଦର କ୍ୟାଟେଗୋରୀ ପାଇଁ ରହିଛି 5 ବର୍ଷ, PW, SC, ST ପାଇଁ ରହିଛି 15 ବର୍ଷ। ଆଉ ଟିକେ ତଳକୁ ଯିବା। ସାଲେରୀ ଦେଖନ୍ତୁ, ସାଲେରୀ ମଧ୍ୟ ଭଲ ରହିଛି। ପର୍ ମନ୍ଥ ଆପଣଙ୍କୁ ମିଳିପାରେ 39,800 ଟଙ୍କା ପର୍ ମନ୍ଥ, ଏଇ ଜବ୍ରେ ଯଦି ଆପଣମାନେ ପାଇଯାଉଛନ୍ତି। ଆଉ ତଳକୁ ଯିବା। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କୁ ଏକ୍ଜାମ୍ଟି ଗୋଟିଏ ହେବ, ଏକ୍ଜାମ୍ ହେବ ଆଉ ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନିଟା ଯାକରେ ଆପଣ ଯଦି ଇଲିଜିବିଲିଟି ରହୁଛନ୍ତି, ତାହେଲେ ଏଇ ଜବ୍ରେ ଆପଣ ନିହାତି ପାଇପାରିବେ। ଆପ୍ଲିକେସନ୍ ଫିସ୍ କ'ଣ ରହିଛି ନା ଜେନେରାଲ୍ ପାଇଁ ଫ୍ରି, OBC ପାଇଁ ଫ୍ରି, PW ପାଇଁ ଫ୍ରି, SC ST ପାଇଁ ଫ୍ରି, ମାନେ ଅଲ୍ କ୍ୟାଟେଗୋରୀ ପାଇଁ ଆପଣଙ୍କୁ ଆପ୍ଲିକେସନ୍ ମୋଡ଼୍ଟି ରହିଛି, ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହିଛି ନା ଦେଖନ୍ତୁ, 10th କିମ୍ବା +2, ଗ୍ରାଜୁଏସନ୍, ଆପଣ ଯେଉଁଟା ବି ପଢ଼ିଛନ୍ତି ତାର ସାର୍ଟିଫିକେଟ୍ଟି ଦରକାର। ବାର୍ଥ ସାର୍ଟିଫିକେଟ୍ ବା ଆଧାର କାର୍ଡ଼ଟି ନିହାତି ଦରକାର। ପାସପୋର୍ଟ ସାଇଜ୍ ଗୋଟେ ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବା ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବୋଲି ଦେବେ, ନହେଲେ ଏହାର ନିହାତି ଏତେ ଦରକାର ନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ନା ଏଯାଏଁ ଆପ୍ଲିକେସନ୍ ମୋଡ଼୍ ହେଇନାହିଁ ବା ଆଗକୁ ହେବାକୁ ଯାଉଛି। ଯେତେବେଳେ ୟାର ଆପ୍ଲାଏ ଡେଟ୍ ବାହାରିଯିବ, ଆପଣଙ୍କୁ ମୁଁ ଭିଡ଼ିଓରେ ଆପ୍ଲାଏ କେମିତି କରାଯାଏ ତା'ର ଫୁଲ୍ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଆପଣମାନେ ଦେଖିପାରିବେ। ଯଦି ଏଇ PDF link ଉପରେ ଆପଣ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ RTO ତରଫରୁ ନୋଟିଫିକେସନ୍ଟି ଶୋ ହେଇଯିବ, ତାର ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଧମାଦାର ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ମୁଁ ରହିଲି।